ମିରିଗିସିଙ୍ଗା ଦର୍ଶନୀୟ ସ୍ଥାନ ଆପଣଙ୍କୁ ସ୍ୱାଗତ ଜଣାଉଛି। କ'ଣ ଭ୍ୟୁ ହେଇଛି ମିରିଗିସିଙ୍ଗାର!
Hello friends, welcome back to a new vlog. ତ ଆମେ ବାହାରି ଯାଇଛୁ ମିରିଗସିଙ୍ଗା ଅଭିମୁଖେ। ଯେଉଁମାନେ କେନ୍ଦୁଝରରୁ ବିଲଙ୍ଗସ୍ କରୁଛନ୍ତି, ପ୍ରାୟତଃ ସେମାନେ ମିରିଗସିଙ୍ଗା ପିକନିକ୍ ସ୍ପଟ୍ ବିଷୟରେ ନିଶ୍ଚୟ ଜାଣିଥିବେ। ମିରିଗସିଙ୍ଗାଟି ବୈତରଣୀ ନଦୀ କୂଳରେ ଅଛି। କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକରେ ଏହା ଅବସ୍ଥିତ। ବୈତରଣୀ ନଦୀ କୂଳରେ ପିକନିକ୍ କରିବା ପାଇଁ ଏହା ବେଷ୍ଟ ଜାଗା। ମିରିଗସିଙ୍ଗା ଯିବା ପାଇଁ ଆପଣଙ୍କୁ କେନ୍ଦୁଝର ବଡ଼ବିଲ ରାସ୍ତାରେ ଆସିବାକୁ ପଡ଼ିବ। କେନ୍ଦୁଝର ଠାରୁ ଆସିଲେ 54 କିଲୋମିଟର ଗଲା ପରେ କଣ୍ଡରା ଛକ ପଡ଼ିବ। ଏହିଠାରୁ ରାଇଟ୍ ଟର୍ନ ନେବାକୁ ହେବ। କଣ୍ଡରା ଠାରୁ ମିରିଗସିଙ୍ଗାର ଡିଷ୍ଟାନ୍ସ ମାତ୍ର 7 କିଲୋମିଟର।
ତ କଣ୍ଡରା ଛକଠାରୁ ଆମେ ରାଇଟ୍ ଟର୍ନ ନେବା। ତ ଇଏ ହେଉଛି ଦାମପୁର। ତ ଏଇ ଦାମପୁରରୁ ଆମେ ରାଇଟ୍ ସାଇଡ଼କୁ ଯିବା। ତ ଏଇଠି ଦେଖିପାରୁଥିବେ, ବୋର୍ଡଟା ଲେଖା ହେଇଛି "ୱେ ଟୁ ମିରିଗସିଙ୍ଗା ଟେମ୍ପୁଲ", ମିରିଗସିଙ୍ଗା ଟେମ୍ପୁଲକୁ ରାସ୍ତା। ମିରିଗିସିଙ୍ଗା ଦର୍ଶନୀୟ ସ୍ଥାନ ଆପଣଙ୍କୁ ସ୍ୱାଗତ ଜଣାଉଛି। ଓ, କ'ଣ ଭ୍ୟୁ ହେଇଛି ମିରିଗିସିଙ୍ଗାର! ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମିର୍ଗିସିଙ୍ଗା ଠାରେ। ତ ଚାଲନ୍ତୁ ବୁଲି ଦେଖିବା। ଟୁରିଷ୍ଟ ଆସିଛନ୍ତି ବୁଲିବା ପାଇଁ ଆଉ ଭୋଜି କରିବା ପାଇଁ ସ୍ପେଶିଆଲି। ତ ଯଦି ଭୋଜି କରିବାକୁ ଆସିଛନ୍ତି, ତେବେ ଏଇଠି ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ର ଉପଯୋଗ କରିପାରିବେ ଆପଣ।
କରିବା ପାଇଁ ଏପଟେ ବହୁତ ଜାଗା ଅଛି ଆଉ ଆପଣ ନଦୀ ସାଇଡ଼ରେ ବି କରିପାରିବେ, କିନ୍ତୁ ଯଦି ଏଇଠି କରିବେ ଆପଣ ବେଷ୍ଟ ହେବ ଆପଣଙ୍କ ପାଇଁ। ଦେଖିପାରୁଥିବେ, ଛୋଟ ଛୋଟ ଘର ସବୁ କରାହେଇଛି ଆଉ ଏଇ ଯେଉଁ ଖାଲି ପଡ଼ିଛି ଜାଗା ଗୁଡ଼ାକରେ ବି ଆପଣ ଭୋଜି କରିପାରିବେ। ତ ଏଇଠାରେ ଆମେ ଭୋଜି କରୁଛୁ। ଦେଖିବା ଆମର ମ୍ୟାଡ଼ାମ ମାନେ କେତେ ଦୂର କାମ କଲେଣି ରୋଷେଇ।
ତ ଚାଲନ୍ତୁ, ଏବେ ବୈତରଣୀ ନଦୀର ଭିଉ ଦେଖିବା।
ସୁପର। ତ ମିର୍ଗିସିଙ୍ଗାକୁ ଅଲବିଦା କହିବାର ସମୟ ଏବେ ଆସିଯାଇଛି। ତ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ।